ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନ୍ୟୁ ଭିଡ଼ିଓରେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଜି ହେଉଛି ରବିବାର। ଆଉ କ'ଣ କରୁଛି ଚାଲନ୍ତୁ ଦିନମାନ ଆପଣମାନଙ୍କୁ ଦେଖେଇବି। ଆଉ ଝିଅ ତ ଶୋଇଛି, ଉଠିନି ଏପର୍ଯ୍ୟନ୍ତ। ସେ ଘରେ ଅନ୍ଧାର ହେଇଛି। ଝିଅ ଉଠି ସାର କ'ଣ ହେଉଛି ଦିନମାନ ମୁଁ ଆପଣଙ୍କୁ ଦେଖାଉଛି। ବ୍ଲାକ୍ ପିନ୍ଧିଦେଇଛି, କେମିତି ଲାଗୁଛି ଶାଢ଼ୀଟା ନିହାତି କମେଣ୍ଟ କରିବେ। ଝିଅ ତାର ବାହାରେ ଭଳିଆ ଟିକେ ବସି ମୋବାଇଲ ଦେଖୁଛି। ମୁଁ ତ ରେଡ଼ି ହେଇସାରିଛି, ଗାଡ଼ି ବାହାରୁଛି। ଆମେ କୁଆଡ଼େ ଯାଉଛୁ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଦେଖିପାରିବେ। ବାଟରେ ରହିଥିଲୁ, ପେଟ୍ରୋଲ ପକେଇବାକୁ ଟାଙ୍କିରେ ପକେଇଲୁ। ଏଇଠି ପେଟ୍ରୋଲ ପକେଇକି ଏବେ ବାହାରୁଛୁ, ଯିବୁ ଭୁବନେଶ୍ୱର ଯିବୁ। ତାପରେ କେଉଁଠିକି ଯିବୁ ଡିସାଇଡ଼୍ କରିବୁ। ଆଉ ଝିଅ ତାର ଏଠି ଅଛି, ତାର ଫୋନ୍ ଖେଞ୍ଚିବାରେ ବ୍ୟସ୍ତ। ଆମେ ଖାଇ ଦେଇକି ପଳେଇ ଆସିଲୁ। ତିନି ଜାଗା ଫେରିଲା ପରେ ଚାରି ଜାଗା ବେଳକୁ ଖାଇଲୁ। ଫାଷ୍ଟ ଜଗତପୁର କତିରେ, ସେଠି ଆଜି ରବିବାର ବୋଲି ବନ୍ଦ। ତାପରେ ନନା ହୋଟେଲ ଆଜି ପୁରା ଭିଡ଼, ସେଠି ମଟନ୍ ସରିଯାଇଛି, ଝିଅ ଖାଇଥାନ୍ତା। ତାପରେ ତୃତୀୟରେ ଏଠି ଗୋଟେ ଦୋକାନ, ସେଇଠି ଖାଇଲୁ। ଦେଖାଉଛି ଏବେ ସେଠି କେତେ ଭିଡ଼, ମୁଁ ଆପଣମାନଙ୍କୁ ଦେଖାଉଛି। ପହଞ୍ଚିଗଲୁ।
ये सब सर गिफ्ट मिल रहे संडे के लिए, जो भी एंट्री करते हैं ना सर, उसके बारे में लकी ड्रॉ कूपन नंबर से जो कल मॉर्निंग में लगेगा तो कॉल यहाँ पर कूपन नंबर जो पार्किंग में पार्किंग।
कहाँ? ଏଇ ଜାଗାରେ କରୁଛୁ କି ଅଲଗା ଜାଗାରେ କରୁଛୁ ନା?
ଦେଇଦେଇଛୁ ପଇସା? ଚାଲ, ଧରି ଚାଲ, ଧରି ଚାଲ, ହାତ ଦେ। କଣ ଖାଉଛୁ? ଭଲ ଲାଗୁଛି? ଦେ ଦେ, ମୁଁ ଖାଇନି ବା। ସେ ମଉସା ବିକୁଥିଲେ ଝାଲ ମୁଢି 20 ଟଙ୍କା ଲେଖା, ବହୁତ ବଢ଼ିଆ ଲାଗୁଛି, ଆମ୍ବିଳା ଆମ୍ବିଳା।
ତମେ କର, ମୁଁ ଆଉ 20 ଟଙ୍କା ନେଇ
ଯିବ?
ହୁଁ। ହେଲା ଆଉ କଣ?
ବୁଢ଼ା ଲୋକ ଏଠି ଠିଆ ହେଇକି ବିକୁଛନ୍ତି। ମୁଁ ଆପଣଙ୍କୁ ଦେଖେଇଲି ଭିଡ଼ିଓ କରିକି।
20 ଟଙ୍କା ଆଣିବି।
କ'ଣ କହୁନୁ?
କ'ଣ
କହିବୁ? ବାପାକୁ ଡାକିବୁ।
ଦେଇଛୁ ମୋ ଇଏଟା ଗାଡ଼ିଟା ଷ୍ଟାର୍ଟ। ହଁ, କ'ଣ କହିବୁ? ଅଛି ତମ ପାଖରେ ଯେ ଚେଞ୍ଜ ପଇସା ଅଛି।
ତୁ ଭିଡ଼ିଓ କରିକି ଛାଡ଼ିଛୁ ହେଲା। ମୋ ସାଙ୍ଗ କହୁଛି ଯେ ଫ୍ରିଜରେ ଏତେ ଚକୋଲେଟ୍ ରଖିଛୁ, ମତେ ଗୋଟେ ଦେ। ତୁ ଚକୋଲେଟ୍ ଦେଖେଇ ଦେଇଛି ନା? ଯାଉନ।
ଦେଖନ୍ତୁ, ଝିଅକୁ ଏତେ ଭଲ ଲାଗିଲା ଝାଲମୁଢ଼ି, ଝିଅ କହିଲା ପାପା ଆଉ ଖାଇବି। ଆମେ ଏଠି ଗାଡ଼ିରେ ଦୁଇ ଜଣ ବସିଛୁ, ବାପା ଯାଇଛନ୍ତି ଆଣିବାକୁ ପୁଣି ସେଠିକି। ଦେଖାଯାଉଛି ନାହିଁ ଭିଡ଼ିଓରେ କହିପାରିବିନି, କ'ଣ ଦେଖାଯାଉଛି ବୋଧେ ଟିକେ ଟିକେ। ସେଠିକି ଯାଇଛନ୍ତି, ଆଣୁଛନ୍ତି। ଆଣିଲେ ଆମେ ଘରକୁ ଯିବୁ, ନହେଲେ ବାଟରେ ଯିବୁ। ସିମ୍ଫୋନି ଯିବା? ହଉ। ଆମେ ତ ଆସିଥିଲୁ ଭୁବନେଶ୍ୱର, କିଛି କାମ ଥିଲା। କାମ ସାରି ଏ ଲୁଗା ଫୁଗା କିଣାକିଣି କରିସାରି ଆମେ ଏବେ ଆସିଗଲୁ। ନୂଆ ଫିଲ୍ମ ଗୋଟେ ରିଲିଜ୍ ହେଇଛି, ଦେଖିବା ପାଇଁକା। କ'ଣ ସେ ଫିଲ୍ମଟା ନାଁ ମନେ ପଡ଼ୁନି, ଛବା ନା କ'ଣ, ଦେଖିବା ପାଇଁ ଆସିଗଲୁ। ମୁଁ ଏବେ ମଲ୍ରେ ଅଛି। ଆଉ ପିକ୍ଚର ଦେଖିବାକୁ ପଶିବୁ 9ଟାରେ, ଏବେ 8ଟା ହେଇଛି। ଆଉ ପଶିଲା ବେଳେ ଦେଖାଉଛି ଆପଣମାନଙ୍କୁ, ଦେଖେଇ ହେବନି। ଆଉ ଝିଅ ହେରିକା ଉପରକୁ ଗଲେଣି, ମୁଁ ତଳେ ଅଛି, ୱାସରୁମ୍ ଯାଇଥିଲି। ଚାଲନ୍ତୁ ଯିବା ଝିଅ ହେରିକା ପାଖକୁ ଉପରକୁ। ମୁଁ ଏବେ ଚାଲିଛି ଉପରକୁ। କ'ଣ ଦେଖି ଫିଲ୍ମ ଦେଖିବ?
ଛପା।
ଫିଲ୍ମ ନାଁ କ'ଣ? ଇଆଡ଼େ କଣ ନା ନେ ପିକ୍ଚର ଦେଖି ଆସିଲେ, ପିକ୍ଚର ଦେଖି।
ଏତେ ସମୟ ହେଲା କ'ଣ କରୁଥିଲୁ? ଏବେ 12ଟା କେତେଟା ହେଲାଣି? 12ଟା 7 ହେଲାଣି। ଆଉ ଆମେ ଏବେ ବାହାରିଛୁ ଯିବା ପାଇଁକା। ଗାଡ଼ିରେ ବସିଲା ବେଳକୁ ଦେଖେଇବି କେତେଟା ସମୟରେ ଗାଡ଼ି ଛାଡ଼ିଲା। ଗାଡ଼ି ଛାଡ଼ିଲା ବେଳକୁ ମୋବାଇଲ ଦେଖେଇବି। କେତେ? 12ଟା 8। ଦେଖାଯାଉନି, ଧଳା ଲେଖା ହେଇଛି, ସେଇଥିପାଇଁ ଦେଖାଯାଉନି, ଦେଖାଯାଉନି।
ଦେଖାଗଲା।
12ଟା 8 ହେଇଛି। ଆଉ ଆମେ ଏବେ ପିକ୍ଚର ସରିଲା। ଏପଟେ ଗୋଟେ ବାହାଘର ହେଉଛି, ରିସେପସନ୍ ପାର୍ଟି। ଏପଟେ ଗୋଟେ ରିସେପସନ୍ ପାର୍ଟି ହେଉଛି, ବାହାଘର। ଆଉ ଆମେ ଗାଡ଼ି ଯାଇଛନ୍ତି ଆଣିବାକୁ, ତା ଭିତରୁ ଗାଡ଼ିରେ ବସିଲେ, ବସିସାରିଲା ପରେ ଆପଣମାନେ ଦେଖେଇବି ଆମେ କେତେଟା ଘରକୁ ପହଞ୍ଚୁ। ପହଞ୍ଚୁ ପହଞ୍ଚୁ ବୋଧେ 2ଟା ହେଇଯିବ, କାରଣ 9ଟା 10ରେ ଫିଲ୍ମ ଥିଲା, ସେଇଥିପାଇଁକା ଡେରି ହେଇଗଲା। ଆଉ ଆସିଥିଲୁ ଯେହେତୁ ଦେଖିଦେଇ ଗଲୁ। ରବିବାର ଥିଲା, ଝିଅର ବି ଛୁଟି ଥିଲା। ମୁଁ ଆପଣଙ୍କୁ ଦେଖୁଛି ଏଠି ଗୋଟେ ବାହାଘର କେମିତି ଡେକୋରେସନ୍ ହେଇଛି। ଦେଖାଯାଉନି, ଲାଇଟ୍ ପଡ଼ିଛି, କିନ୍ତୁ ଭଲ ହେଇଛି, ଭଲ ହେଇଛି। ଦେଖାଯାଉନି, ଲାଇଟ୍ଟା ପଡ଼ୁଛି। ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଆପଣମାନଙ୍କୁ, ସେଇଟା କାଳେ ଦେଖାଯିବ। ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି କେମିତି ହେଇଛି ସଜା। ଏପଟେ ବାହାଘରିଆ ରିସେପସନ୍ ପାର୍ଟି ହୁଏ। ଆଉ ଏପଟେ ଅଛି ମଲ୍ଟା ଆମର, ଆଉ ସିମ୍ଫୋନି ମଲ୍ଟା। ଆଉ ଝିଅଟି ଠିଆ ହେଇଛି। ଗାଡ଼ି ଆସିଗଲାଣି ଆମର। ବାହାରିକି ଆସି ରୋଡ଼ କତିରେ ଠିଆ ହେଇଛି, ଯାଇଛନ୍ତି ପାଣି ଆଣିବାକୁ। ଆଉ ଏଠି ଝିଅ ତାର ବସିକି ମୋବାଇଲ ଦେଖୁଛି, ଦେଖାଯାଉନି ଅନ୍ଧାରରେ ଦେଖୁଥିବେ। ଦେଖନ୍ତୁ, ଟାଇମ୍ ଠିକ୍ 12ଟା 23 ହେଇଛି। ଉପରଟା 12ଟା 23 ହେଇଛି। ଆମେ ଘରେ ପହଞ୍ଚୁ ପହଞ୍ଚୁ 1:30 ପାଖାପାଖି ହେଇଯିବ। ଯେତେବେଳେ ବି ମୁଁ ଆପଣଙ୍କୁ ଦେଖେଇବି। 2ରେ ପହଞ୍ଚିଲୁ, 12ଟା 7 ନା 8ରେ ବାହାରିଥିଲୁ। ଆ ଚାଲେ ତଳକୁ। ସବୁଆଡ଼େ ଶୁନଶାନ, ସମସ୍ତେ ଶୋଇପଡ଼ିଛନ୍ତି। 1 ରାତି ହେଲାଣି, ଗେଟ୍ ଖୋଲିବି ଏବେ। ଘରେ ପହଞ୍ଚିସାରିଲୁ। ଝିଅ ତା ଡ୍ରେସ୍ ଚେଞ୍ଜ କରିସାରିଲା, ମୁଁ ଯାଉଛି ଚେଞ୍ଜ କରିବି। ଦିନମାନ ଯାହା ହେଲା ଆପଣମାନଙ୍କୁ ଦେଖେଇଲି। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏଇଠି ରଖୁଛି।